ଦିଲ୍ଲୀ ଗଲା ପିସି ମାମଲା। ଓଡ଼ିଶା ପିସି ମାମଲାର ତଦନ୍ତ କରିବେ କେନ୍ଦ୍ର ସରକାର। ପ୍ରକୃତ ହିତାଧିକାରୀଙ୍କୁ ଛାଡ଼ି କେମିତି ବିଜେଡି କର୍ମୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିପରି ଘର ମିଳିଲା, ସେ ନେଇ ହେବ ତଦନ୍ତ। କଟକ ଜିଲ୍ଲା ମାହାଙ୍ଗାରେ ପିଏମ୍ଏୱାଇ ଦୁର୍ନୀତି ମାମଲାରେ ଏହି ତଦନ୍ତ କରାଯିବ। ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ ପିଏମ୍ଏୱାଇ ଯୋଜନାରେ ଘର ଦିଆଯାଇଛି, ସେମାନଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପଞ୍ଚାୟତିରାଜ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏନେଇ ଏକ ଅଡିଟ୍ ଟିମ୍ ପଠାଇବାକୁ ଚିଫ୍ କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସକୁ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ କେନ୍ଦ୍ରମନ୍ତ୍ରୀ ତୋମାର। ଏ ସମ୍ପର୍କରେ ଏଇସିସି 2011 ଅଗ୍ରାଧିକାର ତାଲିକାକୁ ଅଣଦେଖା କରିଥିବା ଅଭିଯୋଗ ହୋଇଥିଲା। ପ୍ରକୃତ ହିତାଧିକାରୀଙ୍କୁ ପିଏମ୍ଏୱାଇ ଯୋଜନାରେ ଘର ନ ଦେଇ ଶାସକ ଦଳର କର୍ମୀ ଓ ସମର୍ଥକଙ୍କୁ ଘର ମିଳିଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଆଉ ଏହିସବୁ ଅଭିଯୋଗ ସମ୍ପର୍କରେ ବିଭାଗୀୟ କେନ୍ଦ୍ରମନ୍ତ୍ରୀ ତୋମାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସହଯୋଗୀ ଅଭିନୟ ଆଶୁତୋଷ। ଅଭିନୟ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ପିସି ମାମଲା ପହଞ୍ଚିଛି ଦିଲ୍ଲୀରେ ଏବଂ ଦିଲ୍ଲୀରୁ କେନ୍ଦ୍ରୀୟ ଟିମ୍ ଆସିକି ଏ ନେଇକି ତଦନ୍ତ କରିବ। ବର୍ତ୍ତମାନ ଶାସକ ଦଳର ନେତା ଏବଂ ବିଧାୟକ ମଧ୍ୟ ସ୍କାନରରେ ରହିବେ। କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ଭାବରେ ଯଦି ଆମେ ପୁରା ଘଟଣାକୁ ଦେଖିବା, ବର୍ତ୍ତମାନ ସମୟରେ ଚିଫ କଣ୍ଟ୍ରୋଲର ଅଫ ଆକାଉଣ୍ଟସକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଯାହା ସୂଚନା ଦେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁଯାୟୀ ଚିଫ କଣ୍ଟ୍ରୋଲର ଅଫ ଆକାଉଣ୍ଟସ ଗୋଟିଏ ଟିମ୍ ପଠାଇବେ ଏବଂ ସେମାନେ ମାହାଙ୍ଗା ବ୍ଲକରେ ଯେଉଁ ଦୁର୍ନୀତି ନେଇ ଅଭିଯୋଗ ଆସିଛି, ସେଇ ଟିମ୍ ଇଣ୍ଟରନାଲ ଅଡିଟ ଅର୍ଥାତ୍ ଆଭ୍ୟନ୍ତରୀଣ ଇନକ୍ୱାରି ଗୋଟେ ପ୍ରକାର କୁହାଯାଇପାରେ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଶାସକ ଦଳ କଥା ଆସୁଛି, ମାହାଙ୍ଗା ବିଧାୟକଙ୍କ ପାଇଁ ଏ ନିଶ୍ଚିତ ଭାବରେ ଏକ ବଡ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। କେନ୍ଦ୍ର ସରକାରଙ୍କ ଟିମ୍ ଆସିବ ଏବଂ ଯେଉଁ ସ୍ଥାନୀୟ ନେତାମାନଙ୍କର ସମ୍ପୃକ୍ତିକୁ ନେଇ ଦୁର୍ନୀତିର ଅଭିଯୋଗ ଆସିଛି, ସେ ନେଇ ତଦନ୍ତ କରିବ। ଯଦି ପୁରା ଘଟଣା ଉପରେ ନଜର ପକାଇବା, ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ ଜୁଲାଇ ମାସ 2017 ମସିହାରେ 24 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଚିଠି ଲେଖିଥିଲେ ଏବଂ ସେ କହିଥିଲେ, 2011ର ଜନଗଣନାର ଅଗ୍ରାଧିକାର ତାଲିକା ଯାହା ରହିଛି, ଯେଉଁ ଆଧାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ମିଳିବା କଥା, ତାକୁ ଅଣଦେଖା କରାଯାଇଛି ଏବଂ ଶାସକ ଦଳର କିଛି କର୍ମୀଙ୍କୁ ଘର ଦିଆଯାଇଛି, ଯେଉଁମାନଙ୍କ ପାଖରେ ପୂର୍ବରୁ ମଧ୍ୟ ଘର ରହିଛି। ଏବଂ ପ୍ରତି ଉତ୍ତରରେ ସିଧାସଳଖ ଜିତେନ୍ଦ୍ର ସିଂ ତୋମାର ଲେଖୁଛନ୍ତି, ନରେନ୍ଦ୍ର ସିଂ ତୋମାର ଲେଖୁଛନ୍ତି, କ୍ଷମା କରିବେ, ଯେ କିଭଳି ଢଙ୍ଗରେ ଅଣଦେଖା କରାଯିବାର ଅଭିଯୋଗ ଆସିଛି ଏବଂ ସେ ସ୍ପଷ୍ଟ କରୁଛନ୍ତି, 2011ର ଜନଗଣନା ଅନୁସାରେ ଯେଉଁ ଅଗ୍ରାଧିକାର ତାଲିକା ରହିଛି, ତାରି ଆଧାରରେ ଦୁଇ କୋଠା ଦୁଇ ପ୍ରକୋଷ୍ଠ ବିଶିଷ୍ଟ ଘର ପ୍ରଦାନ କରିବା ପାଇଁ ଯୋଜନା ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଏବଂ ଯଦି ତାକୁ ଉଲ୍ଲଂଘନ କରାଯାଇଛି ଏବଂ ଯେଉଁମାନେ ପ୍ରକୃତରେ ହିତାଧିକାରୀ ତାଙ୍କୁ ମିଳିନାହିଁ ଏବଂ ଯେଉଁମାନଙ୍କ ପାଖରେ ଘର ରହିଛି ବା ବଡ ବଡିଆ ଅଛନ୍ତି ବା ଶାସକ ଦଳର କର୍ମୀ ଅଛନ୍ତି, ଯଦି ସେମାନଙ୍କୁ ଏଭଳି ଘର ମିଳିଛି, ତେବେ ସେ ନେଇ ଦୃଢ କାର୍ଯ୍ୟାନୁଷ୍ଠାନର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ସିଧାସଳଖ ସେ ସମ୍ପୂର୍ଣ୍ଣ ପ୍ରତିଶ୍ରୁତି ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେ ଯିଏ ମଧ୍ୟ ଏଥିରେ ଦୋଷୀ ଆସିବେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖକୁ ସ୍ଥାନୀୟ ଅଞ୍ଚଳର କିଛି ଲୋକେ ଏବଂ ସ୍ଥାନୀୟ ସରପଞ୍ଚ କିଶୋର କୁମାର ରାଉତ ପ୍ରଥମେ ଏନେଇ ଅଭିଯୋଗ ଆଣିଥିଲେ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କୁ ଏନେଇ ଚିଠି ଲେଖିଥିଲେ। ମୋଟାମୋଟି ଭାବରେ ଗୋଟିଏ କଥା କୁହାଯାଇପାରେ, ସ୍ଥାନୀୟ ବିଡିଓଙ୍କ ସମ୍ପୃକ୍ତି, କିଛି ପଞ୍ଚାୟତ ସ୍ତରର କର୍ମଚାରୀଙ୍କ ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ଆସିଛି। ସେମାନଙ୍କ ଉପରେ ମଧ୍ୟ ବର୍ତ୍ତମାନ ଆଭ୍ୟନ୍ତରୀଣ ଇନକ୍ୱାରି ଗୋଟେ ପ୍ରକାର କରାଯାଇପାରେ ଏବଂ ଅଡିଟ ରିପୋର୍ଟରୁ ପ୍ରକୃତରେ କେତେ ଟଙ୍କା ହେରଫେର ହେଇଛି ଏବଂ ଯେଉଁ ପିସି କାରବାର କଥା କୁହାଯାଉଛି, ପିସି କେମିତି କାରବାର ହୋଇଛି, ସେ ନେଇ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତର ଆବଶ୍ୟକତା ରହିଛି। ଏହାରି ଭିତରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି ସୁଦେଶନା, ଯେ ଦିଲ୍ଲୀକୁ ଗଲା ପିସି ମାମଲା ଏବଂ ନବୀନ ସରକାରଙ୍କ ରାଜ୍ୟରେ ମୋଦି ସରକାରଙ୍କ ଅଧିକାରୀ ଆସି ତଦନ୍ତ କରିବେ, ସ୍କାନରରେ ସରକାରୀ ବାବୁ ରହିବେ, ନିଶ୍ଚିତ ଭାବରେ ଏକ ବଡ ଧରଣର ରାଜନୈତିକ ଆଲୋଚନା ସମାଲୋଚନା ମଧ୍ୟ ସୃଷ୍ଟି କରିବାର ସମ୍ଭାବନା ଅଛି। ସୁଦେଶନା।
ତେବେ ଅଭିନବ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ପିସି କାରବାର ନେଇକି ଯେତେବେଳେ ବର୍ତ୍ତମାନ ଇଣ୍ଟରନାଲ ଅଡିଟ୍ କରାଯିବ, କେତେ ଆଶା କରାଯାଉଛି ବର୍ତ୍ତମାନ ପ୍ରକୃତ ହିତାଧିକାରୀ ହିଁ ସେ ଆବାସ ଯୋଜନାର ଲାଭ ଉଠାଇ ପାରିବେ, ତାଙ୍କୁ ତାଙ୍କ ଆବାସ ଯୋଜନାର ଲାଭ ମିଳିପାରିବ, କେତେ ଆଶା କରାଯାଉଛି?
ନିଶ୍ଚିତ ଭାବରେ 2011 ଜନଗଣନା ତାଲିକାରେ ଏ, ବି, ସି, ଡି ଚାରୋଟି ବର୍ଗ ରହିଛି ଏବଂ ତାରି ଆଧାରରେ ଲୋକଙ୍କୁ ଚିହ୍ନଟ କରାଯାଇଥାଏ, ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଥାଏ। କିନ୍ତୁ ବର୍ତ୍ତମାନ ଯେତେବେଳେ ବିଡିଓ ଏବଂ ସ୍ଥାନୀୟ ପଞ୍ଚାୟତ ସ୍ତରର କିଛି କର୍ମଚାରୀଙ୍କ ସମ୍ପୃକ୍ତିରେ ଦୁର୍ନୀତି ହୋଇଥିବା ଅଭିଯୋଗ ଆସୁଛି, ଆଶା କରାଯାଉଛି କେନ୍ଦ୍ରରୁ ଟିମ୍ ଆସିବେ ଏବଂ କେନ୍ଦ୍ର ସରକାରଙ୍କର ନିଜେ ମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ପଞ୍ଚାୟତିରାଜ ନରେନ୍ଦ୍ର ସିଂ ତୋମାର ମାନେ ଅଡିଟ ପାଇଁ ନିର୍ଦ୍ଦେଶ ଦେଉଛନ୍ତି। ଏଭଳି ସ୍ଥିତିରେ ଚିଫ କଣ୍ଟ୍ରୋଲର ଅଫ ଆକାଉଣ୍ଟସ ଗୋଟିଏ ଟିମ୍ ପଠେଇବେ। ନିଶ୍ଚିତ ଭାବରେ ଅର୍ଥନୈତିକ କାରବାର ନେଇ ତଦନ୍ତ ହେବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର କାହାକୁ ମିଳିଛି, ଯେଉଁମାନେ ସ୍ଥାନରେ ଘର ମିଳିଛି ସେଇ ସ୍ଥାନରେ ଘର ନିର୍ମାଣ ହୋଇଛି କି ନାହିଁ ଏବଂ ଯେତେ ପରିମାଣର ଟଙ୍କା ଆସିଛି ସେ ଟଙ୍କାରେ ଘର ତିଆରିରେ ହିଁ ବିନିଯୋଗ ହୋଇଛି କି ନାହିଁ, ତମାମ ଦିଗକୁ ମଧ୍ୟ ଯାଞ୍ଚ କରାଯିବ। ଏବଂ ଆପଣ ଯେଉଁ କଥା କହୁଛନ୍ତି ଯେ ହିତାଧିକାରୀ ମାନେ ଏହାଦ୍ୱାରା ନିଶ୍ଚିତ ଭାବରେ ଲାଭବାନ ହେବେ, କାହିଁକି ନା ଯେଉଁମାନେ ପିସି କାରବାର ଯଦି କରିଥିବାର ଅଭିଯୋଗ ଆସିବ, ସେ ନେଇ ମଧ୍ୟ ଟିମ୍ ବର୍ତ୍ତମାନ ତଦନ୍ତ କରିପାରେ। ଏବଂ ପ୍ରକୃତରେ କିଭଳି ଢଙ୍ଗରେ ଶାସକ ଦଳର କର୍ମୀମାନେ ଏଭଳି ଇନ୍ଦିରା ଆବାସ, କ୍ଷମା କରିବେ, ପ୍ରଧାନମନ୍ତ୍ରୀ ଯୋଜନାରେ ଘର ପାଇଲେ, ସେ ନେଇ ମଧ୍ୟ ଗୋଟିଏ ଏକ ସ୍ପଷ୍ଟ ଚିତ୍ର ଆସିବାର ସମ୍ଭାବନା ରହିଛି।